ବୋଲଗଡ ରେ ପାଇକ ସ୍ମୃତିସ୍ତମ୍ଭ ଉନ୍ମୋଚିତ। 1803 ମସିହାରେ ଇଂରେଜମାନେ ପୁରୀ ଓ 1804 ମସିହାରେ ଖୋର୍ଦ୍ଧା ଅଧିକାର ପରେ ଯୁବ ଗଜପତି ମୁକୁନ୍ଦ ଦେବଙ୍କ ବନ୍ଦୀ ଓ ମନ୍ତ୍ରୀ ଜୟୀ ରାଜଗୁରୁଙ୍କୁ ନିର୍ମମ ଭାବରେ ଫାଶୀ ଦିଆଯାଇ ଘଟଣା ଇତିହାସରେ ଏକ ଲମଟାଙ୍କୁରା ଅଧ୍ୟାୟ ହୋଇ ରହିଛି। ବୋଲଗଡ଼ ପାଇକ ମେଳି ଇଂରେଜ ସରକାରଙ୍କୁ ଦୋହଲାଇ ଦେଇଥିଲେ। ବୋଲଗଡ଼ରୁ 5000 ପାଇକ ବାହିନୀ ମଧ୍ୟରେ ହିନ୍ଦୁ ଓ ମୁସଲମାନ ମିଳିତ ହୋଇ ସହଯୋଗ ଦେବାର ଗୌରବମୟ ଇତିହାସ ବୋଲଗଡ଼ ଅଞ୍ଚଳ ବହନ କରୁଛି। ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଶାସନିକ ଅଧିକାରୀ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଶହୀଦ ସ୍ମୃତି ସ୍ତମ୍ଭକୁ ମନ୍ତ୍ରୀ ରମେଶ ମାଝୀ ଉନ୍ମୋଚିତ କରିଛନ୍ତି। ପ୍ରଥମେ ବିଭିନ୍ନ ପାଇକ ଆଖଡ଼ା ତରଫରୁ ସମର କଳାର ପ୍ରଦର୍ଶନ କରି ବଜାର ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ଜଗଦେବ, ରବୀନ୍ଦ୍ର ପରିଡ଼ା, ଅଶ୍ୱିନୀ ପଟ୍ଟନାୟକ, ବିଡିଓ ମଧୁସୂଦନ ବେହେରା ଯୋଗଦେଇ ପାଇକ ବିଦ୍ରୋହ ସମ୍ପର୍କରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।